ନୂଆଖାଇ ଏକ୍ସପ୍ରେସ୍ ସାଙ୍ଗେ ମୁଇଁ ଅନୁରାଧା। ଖବର ମୂଲ କର୍ମା ମୁଖ୍ୟ ଖବର। ଏବେ ଦେଶନେ ସକ୍ରିୟ ରହିଛେ B.1.617.2 virus. 60% ଲୋକକୁ କରୁଛେ ସଂକ୍ରମିତ। ଓଡ଼ିଶାନେ ବି ଦେଖାଯାଉଛେ ସମାନ ଭାଇରସ। 10ରୁ 15 ଦିନ ଭିତରେ ସ୍ଥିତିନେ ଆସିପାରେ ସୁଧାର। ତୃତୀୟ ଲହରକେ ନେଇକିନା ସତର୍କ କରାଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। କରୋନା ମୃତ୍ୟୁନେ ନାଇନ ବ୍ରେକ୍। ରାଇଜରେ ଆଏଜ୍ 42 ଲୋକର ଜୀବନ ନେଲା ମହାମାରୀ। ସୁନ୍ଦରଗଡ଼ନୁ ସବକନୁ ଏତକା 5, କଳାହାଣ୍ଡିନୁ 4। ଗଲା 24 ଘଣ୍ଟାନେ 8839 ପଜିଟିଭ। କେରଳକେ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ସୂଚନା। 11 ତାରିଖ ତକ ଆସୁଛେ ଆରୁ ଗୋଟେ ଲଘୁଚାପ। ଲୋ ପ୍ରେସରନେ ଓଡ଼ିଶାକେ ପହଞ୍ଚି ପାରେ ମୌସୁମୀ। ଧରମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଜବ ନିୟମ। ଖୁଣ୍ଟିଆନୁ ବର୍ଷାନେ ଚାଲିଲା କୋଟି କୋଟି ଟଙ୍କାର ପିଚୁ ରାସ୍ତା କାମ। ବିରୋଧ କରବାନୁ ଲୁକକୁ ଠିକାଦାରଙ୍କ ନାଲି ଆଖି। ରାସ୍ତାର ସ୍ଥାୟିତ୍ୱକେ ନେଇକିନା ଉଠଲା ପ୍ରଶ୍ନ। ଖରା ସରିକିନା ବର୍ଷା ଆସବାକେ ହେଲାନ, ହେଲେ ବି ଲୋକମାନଙ୍କର କମ୍ବା ନେଇ ପାନି ସମସ୍ୟା। ଠିକ୍ ନାଇଁ ହେବାର ନଲକୁଆଁ, ନାଇନ ପାଏନ୍ର ସୁବିଧା। ପୋଖରୀର ଘୁଲିଆ ପାନିକେ ପିଇକିନା ମନ ଭରୁଛନ୍ ସମ୍ବଲପୁରର ବାଙ୍କଟୋଲାବାସୀ। ଆର୍ ସବୁ ସୁଖ ସଡ଼େଇ ନେଲା ଅଜନା ରୋଗ। ମୃତ୍ୟୁ ସାଙ୍ଗେ ଲଢୁଛନ୍ ପୋଜି, ସେବା କରୁଛନ୍ ବୁଢ଼ା ବାପା ମା। ବରଗଡ଼ କୁମ୍ଭାରୀ ଗାଁନୁ ଆସିଲା ଛାତି ଫଟା ଚିତ୍ର। ସରକାରୀ ସହାୟତା ଲାଗି ପରିବାରର ଗୁହାରି। ଏବେ ଆମେ ପୁରା ଖବରକେ। କରୋନା ମୃତ୍ୟୁ ସଂଖ୍ୟାନେ ନାଇନ ବ୍ରେକ୍। ରାଇଜରେ ଆଜ 42 ଜଣଙ୍କର ଜୀବନ ନେଇଛେ ମହାମାରୀ। ସୁନ୍ଦରଗଡ଼ ଜିଲ୍ଲାନୁ ସବକନୁ ଏତକା 5 ଜଣଙ୍କର ମୃତ୍ୟୁ ହେଇଛେ। ତାର ତଲକେ ଅଛନ୍ କଟକ ଆର୍ କଳାହାଣ୍ଡି, ସେନୁ 4 ଜଣ ଲେଖେନ୍ ଜୀବନ ହାରିଥିବାର ବେଲକେ ବୌଦ୍ଧ, ଝାରସୁଗୁଡ଼ା ଆର୍ ଖୋର୍ଦ୍ଧାନୁ 3 ଜଣ ଲେଖେଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛେ। ରାୟଗଡ଼ା, ନବରଙ୍ଗପୁର, କେନ୍ଦ୍ରାପଡ଼ା, ଗଜପତି, ଦେବଗଡ଼, ବଲାଙ୍ଗୀର, ବାଲେଶ୍ୱର ଆର୍ ଅନୁଗୁଳନୁ 2 ଜଣ, ବରଗଡ଼, ଭଦ୍ରକ, ଗଞ୍ଜାମ, ପୁରୀରୁ ଗୁଟେ ଗୁଟେର ଜୀବନ ଯାଇଛେ। ସେନ୍ତା ରାଇଜନେ ଆଏଜ୍ 8839 ଜଣ ନୂଆ ପଜିଟିଭ୍ ଚିହ୍ନଟ ହେଇଛନ୍। ସେ ଭିତରୁ 4948 କ୍ୱାରେଣ୍ଟିନ୍ ଆର୍ ଲୋକାଲ କେସ୍ 3891। ଖୋର୍ଦ୍ଧା ଜିଲ୍ଲାନେ ଚିହ୍ନଟ ହେଇଛନ୍ 1235 ଜଣ କରୋନା ରୋଗୀ। ବରଗଡ଼ 193, ବଲାଙ୍ଗୀର 79, ବୌଦ୍ଧ 179, ଝାରସୁଗୁଡ଼ା 121, କଳାହାଣ୍ଡି 5, ନୂଆପଡ଼ା 34, ସମ୍ବଲପୁର 194, ସୋନପୁର 118, ସୁନ୍ଦରଗଡ଼ 338 ଆର୍ ଷ୍ଟେଟ୍ ପୁଲନୁ 200 ଜଣ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍। ଏବେକା ଦେଶନେ B.1.617.2 ଭୂତାଣୁ ଦେଖାଦେଇଛେ। 60% ଲୋକକୁ ଇ ଭାଇରସ ସଂକ୍ରମିତ କରୁଛେ। ଓଡ଼ିଶାନେ ବି ସମାନ ଅନୁପାତନେ ସମାନ ଭୂତାଣୁ ଦେଖାଦେଇଛେ। ପହଲା ଲହରନେ B.1.617.1 ଭୂତାଣୁ ଦେଖାଦେଇଥିଲା, ଯେନ୍ଟା ଏବେ ନିଷ୍କ୍ରିୟ ଅବସ୍ଥାକେ ଯାଇଛେ। ଇ ବାବଦନେ ସୂଚନା ଦେଇଛନ୍ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ତୃତୀୟ ଲହର ପ୍ରଭାବ କେନ୍ତା ରହିବା ସେଟା ତିନିଟା ଡିରେକ୍ସନ୍ ଉପରେ ନିର୍ଭର କରସି। ଇନ ଖାଲି ଛୋଟ ଛୁଆ ନାଇଁ, ସେ ଅନ୍ୟମାନେ ବି ସଂକ୍ରମିତ ହେବେ। ସେନ୍ତା ମେ 15ନୁ 25 ତକ କରୋନା ପଜିଟିଭ୍ ପିକ୍ ନେଥିଲା। 25 ତାରିଖନୁ କମବାକେ ଆରମ୍ଭ କରିଛେ। ଆରୁ 10ରୁ 15 ଦିନ ଭିତରେ ସ୍ଥିତିନେ ସୁଧାର ଆସିବା ବୋଲିକିନା କହିଛନ୍ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା।
ଡେଥ୍ ଗୁଡ଼ା ହେଉଛି, ସେଗୁଡ଼ା ଅନ୍ୟ ଫ୍ୟାକ୍ଟର, କୋଭିଡ଼ ରିଲେଟେଡ଼ ଯେଉଁଗୁଡ଼ା କୋମର୍ବିଡ଼ ଫ୍ୟାକ୍ଟର ଅଛି, ସେଇଥିପାଇଁ ସେଗୁଡ଼ା ଟିକେ ବଢ଼ୁଛି। ତାପରେ ମେନ୍ ଅସୁବିଧା ହେଉଛି କ'ଣ ନା, ବହୁତ ଲୋକ ପ୍ରଥମରୁ ସେମାନଙ୍କର ଯେଉଁ ସିମ୍ପଟମ୍ ଅଛି ସେଟା ଲୁଚଉଛନ୍ତି, ସେମାନେ ଆସୁନାହାନ୍ତି ବାହାରକୁ। ତେଣୁ ବାଇ the time ସେମାନେ ଯେତେବେଳେ ହସ୍ପିଟାଲରେ ପହଞ୍ଚନ୍ତି, ସେତେବେଳେ ସେଟା ହେଉଛି କ୍ରିଟିକାଲ୍ ଷ୍ଟେଜ୍ରେ ସେମାନେ ପହଞ୍ଚନ୍ତି, ଯେଉଁଥିପାଇଁ ଯେଉଁମାନେ ଭେଣ୍ଟିଲେଟରରେ ଯାଉଛନ୍ତି କି ଅନ୍ୟ କ୍ରିଟିକାଲ୍ ଇଲନେସ୍ ହେଉଛନ୍ତି, ସେତେବେଳକୁ ଯେତେବେଳେ ଯାଇକି ହସ୍ପିଟାଲରେ ସେମାନେ ପହଞ୍ଚନ୍ତି, ସେତେବେଳକୁ ଆଡ଼ଭାନ୍ସ ଷ୍ଟେଜ୍କୁ ପଳେଇଯାଉଛି। ଯେଉଁଥିପାଇଁ ମୁଁ ଯେଉଁଟା ଭାବୁଛି, ଯେଉଁଥିପାଇଁ ସେଇଟା ଟିକେ ଯଦି ଆମେ ଆର୍ଲି ଯାହାର ଟିକେ ବି ସିମ୍ପଟମ୍ ରହିଲା, ଯେଉଁମାନେ ଯଦି ପ୍ରଥମରୁ ଯାଇ ଡକ୍ଟରଙ୍କୁ କନସଲ୍ଟ କରନ୍ତେ କିମ୍ବା ହସ୍ପିଟାଲକୁ ଯାଇପାରନ୍ତେ, ତାପରେ ସେମାନଙ୍କର ସ୍ଥିତିରେ ସୁଧାର ହେବାର ପ୍ରଶ୍ନ ମାନେ ଆଶା ଅଛି। ଥାର୍ଡ଼ ୱେଭ୍ ସମସ୍ତେ ପ୍ରେଡ଼ିକ୍ଟ କରୁଛନ୍ତି ଥାର୍ଡ଼ ୱେଭ୍, କିନ୍ତୁ ଥାର୍ଡ଼ ୱେଭ୍ ହେବ କି ନାହିଁ ଏଇଟା ବହୁତ ଗୋଟେ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି। ପ୍ରଥମ ଫ୍ୟାକ୍ଟର ହେଲା ଆମ ନିଜର ବିହେଭିଅର। ମାନେ ଆମେ ଯଦି ତଥାପି ମାନେ ଯେମିତି ଡିସେମ୍ବର ଜାନୁଆରୀରେ ପୁରା ଯେତେବେଳେ କମି ଆସିଲା ଇନଫେକ୍ସନ୍, ସମସ୍ତେ ଫ୍ରି ହେଇଗଲେ କି କରୋନା ପଳେଇଗଲା ଛାଡ଼ିକି। ତେଣୁ ଏବେ ବି ଯଦି ବି କରୋନା ଅଛି, ଆମକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଫଲୋ କରିବାକୁ ପଡ଼ିବ। ଦ୍ୱିତୀୟ ହେଲା କି ଭ୍ୟାକ୍ସିନେସନ୍।
ଭ୍ୟାକ୍ସିନେସନ୍ ଯେତେ ଶୀଘ୍ର ଆମେ ନେଇପାରିବା, ଯେତେ ଲୋକ, ଯେତେ ପରସେଣ୍ଟ ପପୁଲେସନକୁ ଆମେ କରିଦେଇପାରିବା, ସେଇଟା ଗୋଟେ ଚେନ୍ ବ୍ରେକ୍ ହିସାବରେ କାମ କରିବ। ତୃତୀୟ ହେଲା ଯେ ଭାଇରସର ନିଜର ବିହେଭିଅର, ଯେମିତି ମନେକର ମ୍ୟୁଟେସନ୍ ହେଇଗଲା, ଭାଇରସର ମ୍ୟୁଟେସନ୍ ହେବାଟା ସ୍ୱାଭାବିକ। ଯେମିତି ମନେକର ଯେଉଁ ଆମର ଏବେ ତ ସେ ଯେଉଁ କୌଣସି କଣ୍ଟ୍ରି ହିସାବରେ ତାଙ୍କୁ ମାନେ କ୍ଲାସିଫାଏ କରୁନାହାନ୍ତି, ଏବେ alpha, delta, beta, gamma, delta ଯେଉଁଟା କରୁଛନ୍ତି। ତେଣୁ ଭାଇରସର ବି ମ୍ୟୁଟେସନ୍ ହେଉଛି, କେଉଁ ଭାଇରସ କେତେ କେଉଁ ସମୟରେ ମ୍ୟୁଟେସନ୍ ହେବ ସେଟା ଗୋଟେ ଦେଖାଯାଉଛି।
କେରଳ ଛୁଇଁଲା ମୌସୁମୀ। କେରଳର ଦକ୍ଷିଣାଞ୍ଚଳକେ ମୌସୁମୀ ଛୁଇଁଥିବାର ସୂଚନା ଦେଇଛନ୍ ଆଇଏମ୍ଡି, ଯାହାର ପ୍ରଭାବ ନେ କେରଳର କିଛି ଜାଗାନେ ବର୍ଷା ଆରମ୍ଭ ହେଇଛେ। ଇଆଡ଼େ ଯେ ବଙ୍ଗୋପସାଗରନେ ଆଉ ଗୋଟେ ଲଘୁଚାପ ସୃଷ୍ଟି ହେଉଥିବାର ସୂଚନା ମିଲିଛେ। ଇ ବାବଦନେ ସୂଚନା ଦେଇଛନ୍ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର, ଯେନ୍ଟା ମୌସୁମୀ ଲାଗି ବାଟ କାଢ଼ବା। ଆଇବାର 11 ତାରିଖ ତକ ଲଘୁଚାପ ହେଇପାରେ ବୋଲିକିନା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍।
ଆଜି ମୌସୁମୀ ବାୟୁ କେରଳ ଉପକୂଳକୁ ଛୁଇଁଛି। ଆମେ ଆଶା କରୁଛୁ ଏହା ଧୀରେ ଧୀରେ ଉତ୍ତର ଆଡ଼କୁ ଅଗ୍ରସର ହେବ। ଓଡ଼ିଶାରେ ସାଧାରଣତଃ 10 ତାରିଖରୁ 12 ତାରିଖ ପାଖାପାଖି ମୌସୁମୀ ବାୟୁ ପ୍ରବେଶ କରିଥାଏ। ଏ ବର୍ଷ ମଧ୍ୟ ଏହି ସାଧାରଣ ତାରିଖରେ, ଯେଉଁ ତାରିଖରେ ମୌସୁମୀ ଆସିଥାଏ, ତାରି ପାଖାପାଖି ତାରିଖରେ ମୌସୁମୀ ବାୟୁ ଓଡ଼ିଶାକୁ ଆସିବାର ସମ୍ଭାବନା ଅଛି। ଇତିମଧ୍ୟରେ ପୂର୍ବାନୁମାନ ରହୁଛି ଯେ 11 ତାରିଖ ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଉତ୍ତର ବଙ୍ଗୋପସାଗରରେ, ଯାହାକି ଏହି ମୌସୁମୀ ବାୟୁକୁ ସକ୍ରିୟ କରିବ ଏବଂ ମୌସୁମୀ ବାୟୁ ଦ୍ୱାରା ହିଁ ଏହି ଲଘୁଚାପଟି ସୃଷ୍ଟି ହେବାର ସମ୍ଭାବନା ଅଛି ଏବଂ ଏହା ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିବ ଏବଂ ତଦ୍ଜନିତ ବର୍ଷା ହେବାରେ ମଧ୍ୟ ସାହାଯ୍ୟ କରିବ।
ସରକାର କା ମାଲ ଦରିଆ ମେଁ ଡାଲ। ଗ୍ରାମ୍ୟ ଉନ୍ନୟନ ବିଭାଗର ଅଜବ ନୀତି। ବର୍ଷାନେ ଚାଲିଲା କୋଟି କୋଟି ଟଙ୍କାର ପିଚୁ ରାସ୍ତା କାମ। ଲୋକ ବିରୋଧ କରବା ଉତାରୁ ନାଲି ଆଖି ଦେଖିକିନା ଡରାଲେ ଠିକାଦାର ଆର୍ ଯନ୍ତ୍ରୀ, ଯାହାର ପରେ ରାସ୍ତାର ସ୍ଥାୟିତ୍ୱକେ ନେଇକିନା ପ୍ରଶ୍ନ କରିଛନ୍ ଗାଁବାସୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ନୁ ଦେଖମା ଆମର ଇ ରିପୋର୍ଟ। ଧରମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଆଡ଼ୁ ଲାଖ ଲାଖ ଟଙ୍କା ବ୍ୟୟ ଅଟକଲରେ ବନା ହେଉଛେ ରାସ୍ତା କାମ। ଏବେକା ଖୁଣ୍ଟିଆ ଗାଁନୁ ସର୍ଗିଗୁଡ଼ା ଗାଁ ତକ ରାସ୍ତାର ପୁନରୁଦ୍ଧାର କାମ ଚାଲିଛେ। ହେଲେ ରାସ୍ତା କାମ ଅତି ନିମ୍ନ ସ୍ତରର ହେଉଥିବାର ଦେଖିକିନା ସେନର ଯନ୍ତ୍ରୀଙ୍କୁ ବାର ବାର କହୁଥିଲେ ବି ସେ ନାଇଁ ଶୁଣୁଥିବାର ବେଲକେ ଉଲ୍ଟା ଆଖି ଦେଖିକିନା ଡରଉଥିବାର ଅଭିଯୋଗ କରିଛନ୍ ଗାଁ ଲୁକେ। ବର୍ଷା ହେଲେ ପିଚୁ କାମ ବନ୍ଦ କରବା କଥା, ହେଲେ ବର୍ଷା ହେବାର ବେଲକେ ପିଚୁ କାମ ନିଜେ ଯନ୍ତ୍ରୀ ସେନ ଠିଆ ହେଇକିନା କରଉଥିବାର ଦେଖବାକେ ମିଲିଛେ। ସେଥିଲାଗି ଅଭିଯୋଗ କରବା ସାଙ୍ଗେ ରାସ୍ତାର ସ୍ଥାୟିତ୍ୱକେ ନେଇକିନା ପ୍ରଶ୍ନ ଉଠେଇଛନ୍ ଗ୍ରାମବାସୀ।
ଯୋଉ ପେନ୍ ମାରୁଥିଲା ଆଜ୍ଞା, ସକାଳେ 2 ଟ୍ରିପ୍ ପାନି କରି ପକାଲେ ବି ଯେ ଆସିଲା ମାଲ ପଲ ବୋଲି ସେମାନେ ହଁ କଲେ। ଆଉ ତାପରେ ମୁଇଁ ଘରେ ପଲାଲା ଆଜ୍ଞା, 3 ଟ୍ରିପ୍ ପାନି କରି ପକେଇ ଦେଇଛନ୍। ପୁରା କାଦୋ ଆଜ୍ଞା, ଯେଇ ସବୁବେଳେ ଛତା ଉଡ଼ିଛେ, ଛତା ଉଡ଼ି ଉଡ଼ି କରି କାମ କରିଛେ ଆଜ୍ଞା। ସେଟା ସିସି ରୋଡ଼ ସେ କି ପିଚୁ ରୋଡ଼ ସେ ଜଣା ନି ପଡ଼େ ଆଜ୍ଞା।
ମୁଇଁ ବୋଇଲି ଆଜ୍ଞା, ଇ ପାନି ନେ କାଁ କାମ କରୁଛ ବୋଇଲା କି ସେମାନେ ବୋଇଲେ ନାଇଁ ଆଜ୍ଞା, ବନ୍ଦ କରିଦେମୁ ଆର୍ ପାଣି ଛାଡ଼ଲେ ଏକା କର୍ମୁ ବୋଇଲେ।
ପଛେ
ତ ମୁଇଁ ଭାଗି ଆସିଛେନ୍ ଆଜ୍ଞା ଘରକେ।
ପିଚୁ ଭଲ ରହବା?
ପିଚୁ ଭଲ ରହବା ଆଜ୍ଞା, ଉପରେ ତାର ସବୁ ଉତି ଆଇସି ଆର୍ ଭଲ ରହବା, ତାର ସବୁ ତ ଉପରକୁ ନିକଲବା ନା।
କାଣା କଲେ ଭଲ ହେତା?
ପାଣି ଛାଡ଼ଲେ ଆଜ୍ଞା ଟିକେ ଅଧିକ ପଡ଼ବାର କଥା, ପଡ଼ବାଟା ବି ଟିକେ କମ୍ ପଡ଼ୁଛି।
ପିଚୁଟା 500 ମିଟର ଯେନ୍ ଆଜି ପକାଲେ, ବର୍ଷା ପାଣି ପଡ଼ୁଥିଲା ଆର୍ ପିଚୁ ପକେଇଛନ୍, କାଦୋ ଚିକଲ ସବୁ ନି ଲାଗିଛି କି ସାଇଡ଼୍ ସାଇଡ଼୍ ସବୁ ଇଟା କୋଡ଼ି କରି ଫିକବାର ପଡ଼ବା। ନୂଆ ପିଚୁ ଯଦି ପକାବେ ନିଲେ ଜି ନାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବେ। ପ୍ରଶାସନକୁ ଆମେ ଏତିକି ଅନୁରୋଧ କରୁଛୁ। ଆର୍ ନି ହେଲେ ଆମେ ଗାଁର ଲୋକ ସବୁ ଯାଇକିନି କଲେକ୍ଟର ଅଫିସ ନେଲେ ସବ୍ କଲେକ୍ଟର ଅଫିସ ବି ଘେରାଉ କରବା ଲାଗି ଉଦ୍ୟମ କର୍ମୁ ଆମେ।
ଠିକାଦାର ନିଜର ମନ ମର୍ଜିରେ କାମ କରୁଥିବାର ବେଲକେ ବିଭାଗୀୟ ଯନ୍ତ୍ରୀ ବି ତାଙ୍କର ସାଙ୍ଗେ ମିଶିଛନ୍। ଜଲ୍ଦି ଜଲ୍ଦି କାମ ସାରିକିନା କେନ୍ତା ରାସ୍ତା କାମର ପଇସାକେ ହରିଲୁଟ କରବେ ସେଥିଲାଗି ଯୋଜନା କରୁଥିବାର କହିଛନ୍ ଗାଁବାସୀ। ସିଆଡ଼େ ଯେ ଇ ବାବଦନେ ପଚରାବାରନୁ ବର୍ଷାନେ ବି ପିଚୁ କାମ କରାଯାଇ ପାରବା, ରାସ୍ତା ଖରାପ ନାଇଁ ହୁଏ ବୋଲିକିନା କହିଛନ୍ ବିଭାଗୀୟ ଯନ୍ତ୍ରୀ।
ହଠାତ୍ ବର୍ଷା ଆସିଲେ ଆମେ କ'ଣ କରିପାରିବା? ତାପରେ 30-35 ମିଟର ତାକୁ ବର୍ଷାଟା ବି ଯେଉଁ ଆସିଲା ଟିପି ଟିପି ଆସିଲା, ଏଟା ବି ଅସୁବିଧା କିଛି ନାହିଁ, ଅସୁବିଧା ନାହିଁ। ଥିକନେସ୍ ସଫିସିଏଣ୍ଟ ଅଛି, ଚଉଡ଼ା ଆମର ଯାହା ଯେତିକି ଅଛି ନର୍ମାଲ ଏଷ୍ଟିମେଟ୍ ୱାଇଜ୍ ସବୁ ହେଉଛି।
ବର୍ଷା ସମୟାନେ ହେଇଥିବାର ପିଚୁ କାମକେ ଉଠେଇକିନା ନୂଆ ପିଚୁ କାମ କରବା ଲାଗି ଦାବି କରବା ସାଙ୍ଗେ ଯଦି ଏନ୍ତା ନାଇଁ କଲେ ଜିଲ୍ଲାପାଳ ଅଫିସ ଘେରାଉ କରବେ ବୋଲିକିନା ଚେତାବନୀ ଦେଇଛନ୍ ଗାଁ ଲୁକେ। ଧରମଗଡ଼ନୁ ଚନ୍ଦ୍ରଧ୍ୱଜ ଲହଜନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଆଗକେ ବି ଖବର ଦେଖମା, ଏବେ ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ଉତାରୁ ସ୍ୱାଗତ। ଖରା ସରିକିନା ବର୍ଷା ଆସବାକେ ହେଲାନ, ହେଲେ ବି ଲୋକମାନଙ୍କର ପାନି ସମସ୍ୟା କମବା ନାଇଁ।
ବନେ ବରଷ ହେଇଗଲା ପାନି ସମସ୍ୟାନେ ଜୁଝି ହଉଛନ୍ ବାଙ୍ଗଟାଲବାସୀ। ଠିକ୍ ନାଇଁ କରବାର୍ ଗାଁନେ ଖରାପ ହେଇଥିନା ପଡ଼ିଥିବା ନଲକୁଆଁ କି କେନ୍ସି ପାଇପ୍ ପାଣିର ବି ସୁବିଧା ନାଇଁନ, ଯାହାର ଲାଗି ପୋଖରୀର ଘୁଲିଆ ପାନିକେ ପିଇକିନା ବଚୁଛନ୍ ଗାଁବାସୀ। ଲୋକମାନଙ୍କର ଜଳ କଷ୍ଟକେ ନେଇକିନା ସମ୍ବଲପୁରନୁ ଦେଖମା ଆମର ଇ ରିପୋର୍ଟ। ମୁଡ ଉପରେ ଟାଇଁ ଟାଇଁ ଖରା, ପାନି ଲାଗି ଲମ୍ବା ଲାଇନ୍। ସକାଲୁ ବେଲବୁଡ଼ା ତକ୍ ପାଣି ଲାଗି ସଂଘର୍ଷ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ବାଙ୍ଗଟାଲ ଗାଁନେ ସର୍ବାନି ପାଏନ୍ ଦୁଃଖ। ନଲକୂପ ଅଛେ, ହେଲେ କେନ୍ସି କାମରେ ନାଇଁ ଆସବାର୍। ବନେ ଦିନ ହେବା ଖରାପ ହେଇକିନା ପଡ଼ବାର୍ ସାଙ୍ଗେ ଆଜ ତକ୍ ମରାମତି ହେଇ ନି ପାରଲା, ଯାହାର ଲାଗି ମଜବୁରନ ହେଇକିନା ପୋଖରୀର ଘୁଲିଆ ପାନି ପିଉଛନ୍ ଗାଁବାସୀ।
ଆମର ଗ୍ରାମରେ 700-800 ଜଣ ଅଛନ୍ ଆଉ ଆମେ ପାଣିର ବହୁତ ଅସୁବିଧାରେ ଚଲୁଛୁଁ। ପଞ୍ଚାୟତରେ ଯାଇକିରି ଆପ୍ଲିକେସନ୍ ଦେଲୁଁ ଆଉ ପଞ୍ଚାୟତରେ ଶୁଣିଲେନି, ସରପଞ୍ଚ ବି ଶୁଣିଲାନି, କିଛି ନି। ବ୍ଲକ୍କେ ଗଲୁଁ, ବ୍ଲକ୍ରେ BDO ବି ଶୁଣିଲାନି। ଆଉ ଆମେ ବହୁତ ଦୁଃଖେ ଚଲୁଛୁଁ। ପାଣି ଗୁନ୍ଦଲ ପାଣି କଣ୍ଟାରେ ଗାଈ ବଲଦ ଗୁଧଉଛନ୍ ଆଉ ସେ ପାଣିକେ ଆମେ ନେଇକିରି ବ୍ୟବହାର କରୁଛୁଁ ଛାଣିକିରି। 25-30 ବରଷ ହେଲାନ ଆଉ ନଳକୁଆଁ ମାନକେ ପାଏନ୍ ବାହାରବାର୍ ନି, କିଛି ନି। ଅବଗା ଗୁନ୍ଦାଲ ପାଏନ୍ ଟିକେ ଟିକେ ବାଲ୍ଟିନେ ଦୁଇ ବାଲ୍ଟିନ୍ ବାହାରୁଛେ। ବହୁତ କଷ୍ଟେ ଆମେ ଚଲୁଛୁଁ।
25-30 ବରଷ ହେଲାନ ପାଏନ୍ ନାଇଁ। ଇନେ ଗାଈ ବଲଦ ସବୁ ଗୁଧା ଗୁଧି କରୁଛନ୍, ପିଆ ପିଇ କରୁଛନ୍, ସେଇନେ ଆମେ ଗାଧୁଛୁଁ ଆଉ ସେଇନେ ନ ପାଏନ୍ ଖାଉଛୁଁ। ଆଉ ମାଛ ବେଲେ ଆଦେ ଠିକା ଦେଇ ଦେଉଛନ୍ ଆଉ ଗୁନ୍ଦଲେଇ ଦେଉଛନ୍ ସବୁ। ଚାର୍ ପାଞ୍ଚଟା ଅଛେ, ପାଏନ୍ ନାଇଁ ଆସବାର୍। ହଁ, ଆଉ ହଳଦିଆ ବାଗିର ପାଏନ୍, କେନ୍ଟା ଲାଲ ଦିଶୁଛେ ପାଏନ୍। ଆଉ ପଞ୍ଚାୟତର ଲୋକ ତ ଠିକା ଦେଇ ପାରୁଛେ କଣ୍ଟାକେ, ଆଉ ଆମର ପାନି ସୁବିଧା କରି ଦେଇ ନାଇଁ ପାରବାର୍।
ଇଟା ଆଜିର ସମସ୍ୟା ନାଇଁ ସେ, ଗଲା 20 ବରଷ ହେଲା ପାନି ସମସ୍ୟା ଭିତରେ ଜୁଝି ହଉଛନ୍ ଗାଁ ଲୁକେ। ଆର୍ ଇ ବାବଦନେ ସ୍ଥାନୀୟ ସରପଞ୍ଚଙ୍କ ଠାନୁ ଆରମ୍ଭ କରିକିନା ପ୍ରଶାସନ ତକ୍ ଜନେଇଥିଲେ ବି ଆଜ ତକ୍ କିଛି ସମାଧାନ ହେଇ ନି ପାରଲା। ସିଆଡ଼େ ବାଙ୍ଗଟାଲ ଗାଁ ସମସ୍ୟା ବାବଦନେ ଜିଲ୍ଲା ଉପରିସ୍ଥ ଅଧିକାରୀମାନଙ୍କର ସାଙ୍ଗେ କଥାବାର୍ତ୍ତା କରିକିନା ଜଲ୍ଦି କିଛି ପଦକ୍ଷେପ ନେବେ କହିଛନ୍ କୁଲୁଣ୍ଡି ପଞ୍ଚାୟତ ସରପଞ୍ଚ।
ସବୁ ବନ୍ଧର ପାଣି ଆଜ୍ଞା, ସବୁ ମା ଭଉଣୀମାନେ ଆସିକରି ସବୁ ବନ୍ଧର ପାଣି ନେଇକରି ବ୍ୟବହାର କରୁଛନ୍। କେନ୍ସି ସରକାରୀ କର୍ମଚାରୀକେ କହିଲେ ବି ସେମାନେ ଆଉ କିଛି ଶୁଣବାର ହିଁ ତ ନେଇ। କେନ୍ସି ହିସାବେ ଆମକୁ ଆଜ୍ଞା, ଆମକୁ ବର୍ତ୍ତମାନ ଆଜ୍ଞା କେନ୍ସି ହିସାବେ ସୋଲାର ନଲକୁଆଁ ଦୁଇଟା କେତେ ଦରକାର ହେ। ଆଉ ଯଦି ହେଇପାରୁଛେ ବେଲେ ଆମର ଡୋର ଟୁ ଡୋର ଯେନ୍ ପାଣି ଯାଏସି, କାଣା କହେସନ୍ ଆଜ୍ଞା, ସପ୍ଲାଏ ପାଣି ଯଦି ହେଇପାରତା ଆମର ଗାଁରେ ବେଲେ ପ୍ରତି ଘରକେ ଭଲ୍ ପିଇବାର ପାଣି ଟିକେ ଫିଲ୍ଟର କରିକି ଯଦି ଯାଇପାରତା। ସମାଧାନ ଯଦି ନାଇଁ ହେଲା ଆଜ୍ଞା, ଆସନ୍ତା ଇଲେକ୍ସନ ବେଲେ ଆମେ ପୁରା ଏଇଟା ପ୍ରତିଜ୍ଞା କରୁଛୁଁ ଯେ କୌଣସି ତାମାନେ କ୍ୟାଣ୍ଡିଡେଟ୍କେ ଆମେ ଭୋଟ ନାଇଁ ଦେବୁ।
ଏବେ ତ ମୁଁ ବର୍ତ୍ତମାନ ଦେଖିଲି ଆମର ବାଙ୍ଗଟାଲ ଗ୍ରାମବାସୀ ଏଠାରେ ପଞ୍ଚାୟତକୁ ଆସିଥିଲେ ଏବଂ କ'ଣ କ'ଣ ଅସୁବିଧା ଅଛି ଆଉ ଯାଇକି ତାଙ୍କର ଗାଁରେ ଟିକେ ଆମେ ବୁଲିକି ଆସିବୁ ଆଉ ଯଥାଶୀଘ୍ର ଯେମିତି ହେଇପାରିବ ସେପଟେ ଚେଷ୍ଟା କରିବୁ। ଖରାପ ପଡ଼ିଯାଇଛି ଯେନ୍ଟା ଅଚଳ ଅବସ୍ଥା ହେଇଛି ସେଟା ଦେଖିକି ରିପେୟାରିଂ କରିବୁ। ଆମର ଦ୍ୱାରା ଯେତିକି ହେବା ପଞ୍ଚାୟତ ତରଫରୁ ଆମେ WSSକୁ ଦେଖିକି ଦେବୁ। ଗୋଟେ ବାଙ୍ଗଟାଲ ଗ୍ରାମ ଯଥାଶୀଘ୍ର କେମିତି ଗୋଟେ ହେଇପାରିବ ଓଭର ଟ୍ୟାଙ୍କ, ସେ ବିଷୟରେ ଆମେ ଚେଷ୍ଟା ବି କରିବୁ।
ଯଦି ପାନି ସମସ୍ୟାର ସମାଧାନ ନାଇଁ ହୁଏ, ତାହେଲେ ଆଇବାର ଦିନେ ଭୋଟ ବର୍ଜନ କରବାର ସାଙ୍ଗେ ନେତା ମନ୍ତ୍ରୀମାନକେ ଗାଁକେ ପୁରେଇ ନେଇ ଦିଅନ୍ କହିଛନ୍ ବାଙ୍ଗଟାଲବାସୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାନୁ ସୌମ୍ୟରଞ୍ଜନ ଧଳଙ୍କର ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଅସହାୟ ଜୁଡ଼ବା ଭାଇ ବହେନକେ ଉଦ୍ଧାର କଲା ଝାରସୁଗୁଡ଼ା ଚାଇଲ୍ଡ ଲାଇନ୍। ଶିଶୁ ମଙ୍ଗଳ କମିଟିନେ ଦେଖାବା ପରେ ଶିଶୁ ଦୁଇଟାକେ ଶିଶୁ ଯତ୍ନ ଅନୁଷ୍ଠାନରେ ରଖାଯାଇଛେ। କରୋନା ଲାଗି ବହୁତ ପିଲା ମା ବାପାକେ ହରେଇଛନ୍। ଇ ବାବଦନେ ଜାନବା ଉତାରୁ ସୁପ୍ରିମକୋର୍ଟ ସବୁ ରାଜ୍ୟର ଜିଲ୍ଲା ପ୍ରଶାସନମାନଙ୍କୁ ଏନ୍ତା ପିଲାମାନଙ୍କର ଦାୟିତ୍ୱ ନେବାକେ ନିର୍ଦ୍ଦେଶ ଦେଇଥିଲେ। ଆଜ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌରାଞ୍ଚଳନୁ ଚାଇଲ୍ଡ ଲାଇନ୍ ଅସହାୟ ଜାଁଲା ଭାଇ ବହେନକେ ଶିଶୁ ବିକାଶ ପ୍ରକଳ୍ପ ଆର୍ ଜିଲ୍ଲା ପ୍ରଶାସନର ସହାୟତାନେ ଉଦ୍ଧାର କରିଛେ। ଦୁଇ ଶିଶୁର ବାପା 2 ବରଷ ଆଗନୁ ମୃତ୍ୟୁ କରିସାରିଥିବା ବେଲକେ ମା ଗଲା ମେ ମାସ 19 ତାରିଖନେ ମଙ୍ଗଳ ବଜାର କୋଭିଡ ହସ୍ପିଟାଲନେ ଆଡମିଟ୍ ହେଇଥିଲେ। ମେ 23 ତାରିଖ ସେ ବି ମୃତ୍ୟୁ କରିଛନ୍। କରୋନା ଲାଗି ମା ବାପାକେ ହରେଇଥିବା ଦେଶବ୍ୟାପୀ ପିଲାମାନଙ୍କର ତଥ୍ୟ ଦାଖଲ କରବାକେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍। ସେନ୍ତା ଅନାଥ ପିଲାମାନଙ୍କୁ ଚିହ୍ନଟ କରିକିନା ସେମାନଙ୍କ ତଥ୍ୟ NPCR ୱେବସାଇଟ୍ରେ ଶନିବାର ବେଲବୁଡ଼ା ତକ୍ ଅପଲୋଡ କରବାକେ ନିର୍ଦ୍ଦେଶ ଦେଇଛନ୍ ସୁପ୍ରିମକୋର୍ଟ। ବାର ବାର ଲାଇନ୍ କାଟବାରକେ ନେଇକିନା ଆଜ ବରଗଡ଼ ଜିଲ୍ଲା ଭାରତୀୟ ଜନତା ପାର୍ଟି ଆଡ଼ୁ ଗାନ୍ଧୀ ଛକନେ 2 ଗୋଟିଆ ଧାରଣା ଆରୁ ପ୍ରତିବାଦ ସଭା କରାଯାଇଛେ। ବରଗଡ଼ନେ ସବୁଦିନ 6ନୁ 8 ଘଣ୍ଟା ବିନା ସୂଚନା ଦେଇକିନା ଲାଇନ୍ କାଟି ଦଉଛନ୍। ଲୋକେ ଗରମ ଥି ଘର ଭିତରେ ଛଟପଟ ହେଉଥିବାର ବେଲକେ ଲକଡାଉନ ଥି ବାହାରକେ ଭିଲ୍ ବାହାରି ନାଇଁ ପାରବାର୍। ଛୁଆମାନେ ଅନଲାଇନ୍ କ୍ଲାସ୍ ଠିକ୍ସେ କରି ନାଇଁ ପାରବାର୍। ସିଆଡ଼େ ତାର ମାନେ ପୁରୁଣା ହେଇଯାଇଥିବାନୁ ଗରମ ହେଇକିରି ଛିଡ଼ି ଯାଉଛେ ବୋଲିକିନା ଟାଟା ପାୱାର କମ୍ପାନୀର କର୍ମଚାରୀମାନେ କହୁଛନ୍। ଜଲ୍ଦି ଏଟାର ସମାଧାନ ନି ହେଲେ ଆଗକେ ବଡ଼ ଆନ୍ଦୋଳନ ହେବା ବୋଲିକିନା ବିଜେପି କହିଛେ।
ବରଗଡ଼ ସହର ବିଜୁଳି କାଟ ବନ୍ଦ କର।
ରେଢ଼ାଖୋଲ ବିଜ୍ଞାପିତ ଅଞ୍ଚଳ ପରିଷଦର ସବୁ ୱାର୍ଡନେ ଆଜିନୁ ଜଲ୍ଲା 742ଟା ଷ୍ଟ୍ରିଟ୍ ଲାଇଟ୍। ସରକାରଙ୍କର ଗ୍ରୀନ୍ ଫିଲ୍ଡ ଯୋଜନାନେ 3 କୋଟି 63 ଲକ୍ଷ ବ୍ୟୟନେ 742ଟା ଷ୍ଟ୍ରିଟ୍ ଲାଇଟ୍ ଜଳାଇছে। ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଇଟାକେ ଉଦ୍ଘାଟନ କରିଥିବାର ବେଲକେ ରେଢ଼ାଖୋଲ ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାହୀ ଅଧିକାରୀ ଆର୍ କର୍ମଚାରୀମାନେ ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଥିଲେ। ଲୁଟେରାଙ୍କ ନଜର ଥି ବୁର୍ଲା ଭୀମସାର ମେଡିକାଲର କର୍କଟ ରୋଗ ବିଭାଗ ବିଲ୍ଡିଂରେ ଏସି ଚୋରି ହେଇଥିବାର ଅଭିଯୋଗ କରିଛନ୍ ମେଡିକାଲର କର୍ତ୍ତୃପକ୍ଷ। ବୁର୍ଲା ଥାନାରେ ଅଭିଯୋଗ କରିଥିବାର ବେଲକେ ଆଗରୁ କ୍ୟାନ୍ସର ୱାର୍ଡର ମୋଟର ପମ୍ପ ଚୋରି ହେଇଥିବାର ବିଭାଗର ମୁଖିଆ ଡାକ୍ତର ମାଝୀ କହିଛନ୍। ଗଲା 3 ଦିନ ଭିତରେ ମେଡିକାଲନୁ ଦୁଇ ଦୁଇଟା ସାମାନ ଚୋରି ହେଲାନ। ଗୋଟେ ଏରିଆରୁ ବାର ବାର ଏନ୍ତା ଘଟଣା ଘଟୁଥିବାନୁ ଇନର ସିକ୍ୟୁରିଟି ବଢ଼ାବାର ଲାଗି ଡାକ୍ତର ଆର୍ କର୍ମଚାରୀମାନେ ଦାବି କରିଛନ୍। ଏବେ ସମୟ ଗୋଟେ ବ୍ରେକ୍ର, ଜଲ୍ଦି ଫିର୍ମା। ବ୍ରେକ୍ ଉତାରୁ ସ୍ୱାଗତ। ଭୁବନେଶ୍ୱର ଏନ୍ସିବି ଆଡ଼ୁ ବୌଦ୍ଧ ବିଜରେ ଛକନୁ ଜବତ ହେଲା ଟ୍ରକ୍ ସାଙ୍ଗେ 6 କୁଇଣ୍ଟାଲ 23 କିଲୋର ଗଞ୍ଜେଇ। ଗୁଇନ୍ଦା ସୂତ୍ରନୁ ଖବର ପାଇକିନା 3 ଜଣିଆ ଟିମ୍ ଚଢ଼ଉ କରିଥିଲେ। ଚଢ଼ଉ ବେଲକେ ଗଞ୍ଜେଇ ସାଙ୍ଗେ 2 ଜଣ ଅଭିଯୁକ୍ତକେ ଗିରଫ କରାଯାଇଛେ। ଅଭିଯୁକ୍ତ 2 ଜଣ ଅନୁଗୁଳ ଜିଲ୍ଲା ହଣ୍ପା ଥାନା ଅଞ୍ଚଳର ଭକ୍ତବନ୍ଧୁ ପ୍ରଧାନ ଆର୍ ସନକ ପ୍ରଧାନ। ଗଞ୍ଜେଇ ଟ୍ରକ୍ ଫୁଲବାଣୀ ଅଞ୍ଚଳରୁ ଝାଡ଼ଖଣ୍ଡ ଯାଉଥିବାର ସନ୍ଦେହ କରାଯାଉଛି। ଇଆଡ଼େ ଯେ ଗଞ୍ଜେଇ ଚାଲାନ କଲା ବେଳେକେ 2 ଜଣ ଗିରଫ ହେଇଛନ୍। ପାଟନାଗଡ଼ ପୁଲିସ ପେଟ୍ରୋଲିଂ କରୁଥିବାର ସମୟରେ ବଲାଙ୍ଗୀର ପଟୁ ଆସୁଥିବା ଗୋଟେ ବାଇକ୍ ନେ ଭଇଁସା ଛକ ଠାନେ ଅଟକେଇକିନା ଯାଞ୍ଚ କରିଥିଲା। ଗାଡ଼ିନୁ 8 କେଜି 500 ଗ୍ରାମର ଚୁରା ଗଞ୍ଜେଇ ଜବତ ହେବା ସାଙ୍ଗେ 2 ଜଣକେ ଅଟକ ରଖିଥିଲା ପୁଲିସ। ସେମାନେ ହେ ପାଟନାଗଡ଼ ଅଞ୍ଚଳର ନେହନାବନ୍ଦର ପାଣ୍ଡବ ବାଗ और କେରବେଡ଼ା ଗ୍ରାମର ଗୋବିନ୍ଦ କୁମାର। ଘଟଣା ଜାଗାନେ ମାଜିଷ୍ଟ୍ରେଟ୍ କ୍ଷୀରୋଦ ସାହୁ ପହଞ୍ଚିକିନା ଗଞ୍ଜେଇକେ ସିଲ୍ କରିଥିଲେ। ସିଆଡ଼େ ଯେ ଅଭିଯୁକ୍ତଙ୍କ ବିରୋଧରେ ପୁଲିସ ଗୋଟେ ମାମଲା ରୁଜୁ କରିକିନା କୋର୍ଟ ଚାଲାଣ କରିଛେ। ଉଚକାପାଟ ମଣ୍ଡିନୁ 11 ଲକ୍ଷ ଟଙ୍କାର ଧାନ ନେଇକିନା ଦଲାଲ ଫେରା। ଅଡ଼ୁଆନେ ପଡ଼ିଲେ ଚାଷୀ ଆର୍ କିଣବାର ସଂସ୍ଥା। ଖରିଫ ଧାନ କିନା ଲାଗି ଉଚକାପାଟ ମଣ୍ଡିର ବିଶ୍ୱ ଏସ୍ଏଚ୍ଜିକେ ଦାୟିତ୍ୱ ଦିଆଯାଇଥିଲା। 4ଟା ମିଲରର ଏଜେଣ୍ଟ ବାଗିର କାମ କରୁଥିବା ରାଜା ଅଗ୍ରୱାଲ ମିଲର ଟାର୍ଗେଟ ସରିଯିବାନୁ 11 ଜଣ ଚାଷୀଙ୍କର 648 କୁଇଣ୍ଟାଲ ଧାନ କିଣିଥିଲେ, ଯାହାର ଦାମ 11 ଲକ୍ଷ ଟଙ୍କା ରହିছে। କିନ୍ତୁ ଧାନ କିନାର ପଇସା ନାଇଁ ଦେବାର କହିବାର ସାଙ୍ଗେ ପଇସା ଲାଗି ଗଲେ ଠକୁଥିବାର ଗୋବିନ୍ଦପୁର ଥାନାରେ ଅଭିଯୋଗ କରିଛନ୍ ଏସ୍ଏଚ୍ଜି ଗ୍ରୁପ। ଅଭିଯୋଗ ଉତାରୁ ଥାନା ଅଧିକାରୀମାନେ ଛାନଭିନ ଆରମ୍ଭ କରିଛନ୍।
ବିଶ୍ୱ ଏସ୍ଏଚ୍ଜିର ଇ ଯେନ୍ ଉଚକାପାଟ ମଣ୍ଡିରେ ଆମକେ ସରକାର ଧାନ ଘିନବାର୍ ଲାଗି ଦେଇଥିଲେ, ଆଉ ଆମର୍ ସବୁ ଧାନ ସେ ରାଜା ଖଣ୍ଡୱାଲ ମୁନ୍ସି ହିସାବରେ ଉଠଉଥିଲେ। ସେ ଦୁଇ ଗାଡ଼ି ଧାନ ଆମର୍ 11ଟା ଚାଷୀର 648 କୁଇଣ୍ଟାଲ ଧାନଟା ସେ ବିନା ଟିଭିରେ ନେଇଯାଇଛନ୍। ଆଉ ଏଖେନ୍ ତକ୍ ଚାଷୀ ପଇସା ନିହା ପାଏ, ଯେନ୍ଟାକି ଆମେ ତାର୍ ପାଖ୍କେ ଆଇଲା ବେଲ୍କେ ସେ କେନ୍ତି ଫେରାର ହେଇଯାଇଛେ ଘରୁ। ବୋଲେ ଏଇଟା ଥାନାକେ ଆମେ ଏଫଆଇଆର୍ ଦେବାର୍ ଲାଗି ଆସିଛୁଁ ରାଜା ଖଣ୍ଡେଲୱାଲ ନାଁରେ।
ସବୁ ସୁଖ ଛଡ଼େଇ ନେଲା ଅଜନା ରୋଗ। ଅଜନା ରୋଗନେ ଆକ୍ରାନ୍ତ ହେଇକିନା ମୃତ୍ୟୁ ସାଙ୍ଗେ ଲଢ଼ୁଛନ୍ ଗୌରଚରଣ ସାହୁଙ୍କର ଦୁଇ ପୁଅ ଝି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭୀର ଗାଁ ବନ୍ଦପଡ଼ାର ଇ ପରିବାର ଏବେ ବହୁତ ଅସୁବିଧା ଦେଇକିନା ଜୀବନ କାଟୁଛେ। ଜମି ବାଡ଼ି ସୁନା ରୂପା ସବୁ ବିକିକିନା ନିଜର ସକ୍ଷମ ଥିବା ତକ୍ ଚିକିତ୍ସା କରିସାରିଲେନ, କିନ୍ତୁ ଏବେ ହାତେ ଆଉ କିଛି ନାଇଁନ ଯେନ୍ଟାକି ବିକିକିନା ନିଜର ଛୁଆର ଚିକିତ୍ସା କରିପାରବେ।
ଚଲାବୁଲା କରୁଥିଲେ। 8 କ୍ଲାସ୍ ପଢ଼ିଲା ଦିନ ହାତ ଗୋଡ଼ ତାଙ୍କର ପଡ଼ିଯାଇଛି। ଆରୁ କାଣା ଅସୁବିଧା ହେଲେ ଜାନି ପାରିଲୁ। ଚିକିତ୍ସା କରି କରି ଆମେ ଅନେକ ହେଇଗଲୁନ। ଯାହା କିଛି ସୁନା ରୂପା ଘର ଦ୍ୱାର ଜମି ବାଡ଼ି ସବୁ ସରିଯାଇଛି। ଖାଲି ମାତ୍ର ରହୁଛୁ ବଖରେ ଘର।
ଆଉ ଖାଇବାର୍ ଲାଗି 35 କେଜି ଚାଉଳ ପାଉଛୁ, ସେତ୍କି କାମ ନି ଦେବାର୍ ଆମକୁ। 15 ଦିନ ଯାଉଛି ଆଉ 15 ଦିନ ହଇରାଣ ହେବାର୍କେ ପଡ଼ୁଛି।
ଆଉ ପଢ଼ତେ କିଏ ନାଁ ଲେଖେ, କିଏ ସାହାଯ୍ୟ କଲା। ଆଉ ମେଟ୍ରିକ୍ ସେକେଣ୍ଡ ଡିଭିଜନ୍ ପାଇଯା ଆଉ +2 ପାସ୍ କରିଯା। ନା ପଢ଼ତେ ପଢ଼ମି, ପାଠ ପଢ଼ବା ଲାଗି।
ପିଲାଙ୍କର ଚିକିତ୍ସା ଲାଗି ସବୁ କିଛି ବିକ୍ରି କରିଦେଲେନ। ଏବେକା ଗରିବୀକେ ଆଦରିକିନା ଜୀବନ ବଞ୍ଚାବା ଲାଗି ସଂଘର୍ଷ କରୁଛନ୍ ମା ବାପା। କରୋନା ଲାଗି କାମକେ ଯାଇ ନି ପାରବାର ଗୌର। ସରକାରୀ ସ୍ତରରେ ମିଳୁଥିବାର 35 କେଜି ଚାଉଲ ଥି ବି 20 ଦିନ ଆଡ଼େ ଚଲି ଯାଏସନ୍। ସିଆଡ଼େ ସରକାର ଆଡ଼ୁ ମିଳୁଥିବାର ଭତ୍ତା ପଇସା ବି ଢେର ଅଧିକା ଉଷର ଖର୍ଚ୍ଚା।
ସରକାର ଥ୍ରୁ ତାଙ୍କୁ ଯେଉଁ 35 କେଜି ଚାଉଳ ମିଳୁଛି, ସେ ଚାଉଳରେ ସେମାନେ 20ରୁ 22 ଦିନ ଚଲୁଛନ୍। ତାପରେ ବାକି 8-10 ଦିନ ସେମାନେ ଖାଇବାର୍ ଲାଗି ବି ନାଇଁ ପାଇବାର୍, ବହୁତ ଅସୁବିଧାରେ ଚଲୁଛନ୍। ଭତ୍ତା ପଇସା ପାଉଛନ୍, କିନ୍ତୁ ସେ ଭତ୍ତା ପଇସାରୁ ଢେର ଅଧିକ ତାଙ୍କର ମେଡ଼ିସିନ ଖର୍ଚ୍ଚ ହେଉଛି। ସେଥିର୍ଲାଗି ଆମେ ସରକାରକୁ ଅନୁରୋଧ କରିମୁ ଯେ ତାଙ୍କ ପାଇଁ ଆଉ କିଛି ଚାଉଳର ବ୍ୟବସ୍ଥା କରିଦଉନ୍ ଆଉ ତାଙ୍କୁ ରେଡ଼କ୍ରସ୍ ଥ୍ରୁରୁ କିଛି ମେଡ଼ିସିନ ଔଷଧର ବ୍ୟବସ୍ଥା କରିଦିଅନ୍ତୁ। ଏବଂ ତାଙ୍କର ଯେଉଁ ପୁଅ ଅଛନ୍ତି ମାନସ ସାହୁ, ସେ ଗୋଟିଏ ଭଲ ଷ୍ଟୁଡେଣ୍ଟ, ମେଟ୍ରିକରେ ସେକେଣ୍ଡ ଡିଭିଜନ୍ ପାଇଛନ୍, +2 ବି ପାସ୍ କରିଛନ୍। ସେ +3 ପାଠ ପଢ଼ିବା ପାଇଁ ଇଚ୍ଛୁକ ଅଛନ୍, କିନ୍ତୁ ଅର୍ଥ ବାଧକ ସାଜିବାର ଲାଗି ସେମାନେ ସେ +3 ପାଠ ନାଇଁ ପଢ଼ି ପାରବାର୍। ସରକାରକୁ ଅନୁରୋଧ କରମି, ଯଥାଶୀଘ୍ର ଏ ପରିବାରକୁ କିଛି ସହାୟତାର ହାତ ବଢ଼ାଇ ଦିଅନ୍ତୁ।
ମହାମାରୀ କରୋନା ଲାଗି କାମ ଧନ୍ଦା ବନ୍ଦ ପଡ଼ିଛେ। ପଇସା କମାବାର ରାସ୍ତା ବି ବନ୍ଦ ହେଇଯାଇଛେ। ଏନ୍ତା ସ୍ଥିତିନେ କେନ୍ତା ବଚବେ ତାକେ ନେଇକିନା ଚିନ୍ତାନେ ପରିବାର। ସିଆଡ଼େ ପ୍ରଶାସନ ଘଟଣାକେ ନଜର ଦେଇକିନା ସରକାରୀ ସହାୟତା ଯୋଗାଇ ଦେବାକେ ପରିବାର ଦାବି କରିଛନ୍। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ନୂଆଖାଇ ଏକ୍ସପ୍ରେସ୍କେ ଇନୁ ରଖମା। ଜୁହାର।